ମଧ୍ୟ ଆଗକୁ ଜାରି ରଖିବା। ତେବେ ସାର୍, କ'ଣ କହିବେ? 2024 ରାଜନୀତି ଆସିଗଲାଣି, ଆରି ଭିତରେ ଦେଖିବେ ଦଳ ଡିଆଁମାନଙ୍କୁ ଅଗ୍ରାଧିକାର ମିଳୁଛି, ଦଳ ଡିଆଁମାନଙ୍କୁ।
ଦଳ ଡିଆଁ ମାନେ ପୁରା ଫୁଲ ବାମ୍ଫ ନେବେ।
କେମିତି ନେବେ? ସେମାନେ ଟିକେଟ୍ ମିଳିଯାଉଛି।
ଟିକେଟ୍ ମିଳିଲେ ବି ସେମାନେ ପାଇବେନି ଭୋଟ।
ପାଇବେନି?
ନା।
ତ କେଉଁ ଆଧାରରେ ଆନାଲିସିସ୍ କ'ଣ କଲେ, ସେ ଆନାଲିସିସ୍ ଟିକେ ବ୍ୟାଖ୍ୟା କରନ୍ତୁ।
ଶୁଣନ୍ତୁ, ଯେଉଁମାନେ ଦଳ ଲୋକ ତାଙ୍କୁ ଚିହ୍ନିଗଲେଣି, ଏମାନେ ସ୍ୱାର୍ଥପର। ହଁ, ଏମାନେ ସ୍ୱାର୍ଥପର। ଏମାନେ ଏ ଦଳ ଛାଡ଼ିକି ଏଠୁ ପଇସା ପାଇଲେ, ସେଠି ଗଲେ ଆଉ ଟିକେ ପଇସା ପାଇବେ। ତାଙ୍କୁ ଲୋକ ଦେବେନି ଭୋଟ।
ତ ଗୋଟେ କଥା ହେଉଛି, ଗୋଟେ ବ୍ୟକ୍ତି ମଞ୍ଜି ଲଗେଇଲା, ଗଛ ହେଲା, ଫଳ ଧରିଲା ବେଳକୁ ଆଉ ଜଣକୁ ଛାଡ଼ି ଦେଉଛନ୍ତି, ତୁ ଖା।
ସେଟା ତ ପରମ୍ପରା ରହିଛି। ଯିଏ ଗଛ ଲଗେଇବ ସିଏ ଫଳ ଖାଇପାରିବନି।
କିନ୍ତୁ ସେଇ ବ୍ୟକ୍ତି ଚେଷ୍ଟା କରିବନି ତ ସେ ଗଛକୁ କାଟିଦେବା ପାଇଁ?
ଶୁଣନ୍ତୁ, ଯେତେ ଯିଏ ଯାହା କରୁଛନ୍ତି, ଭଲ କାମ କରୁଛନ୍ତି, ସେମାନେ ଦୁନିଆରେ ନାହାନ୍ତି କି ସେମାନଙ୍କୁ ଯେଉଁମାନେ ଖରାପ ଲୋକ ସେଇମାନେ ବି ରାଜନୀତି କରୁଛନ୍ତି।
ଗୋଟେ କଥା ସାର୍, ଯେଉଁମାନେ ଗଛ ଲଗାଇଥିଲେ ଫଳ ଖାଉଛନ୍ତି ଅନ୍ୟମାନେ, ଟିକେଟ୍ ମିଳିଯାଉଛି, ଯିଏକି ଏତେ ବର୍ଷ ଧରିକି ପରିଶ୍ରମ କଲେ, ତ ସେମାନେ ଭୋଟ ବ୍ୟାଙ୍କ ମାଇନସ୍ କରିବେନି ତ?
ନା, କରିବେନି।
କରିବେନି?
ଭୋଟ ବ୍ୟାଙ୍କ କ'ଣ କରିବେ?
ତ କ'ଣ ଲାଗୁଛି, କଂଗ୍ରେସ ଯେଉଁ ଏଥର ଆସିବ, କାହିଁକିନା ସେ 10 9ଟା ୱାରେଣ୍ଟି ଦେଇଛି, ଗ୍ୟାରେଣ୍ଟି, ତ ବର୍ତ୍ତମାନ ସିଏ ତାର ନିଜର ଗ୍ୟାରେଣ୍ଟି ଅଛି ଆସିବା?
ନା, କଂଗ୍ରେସ ଗ୍ୟାରେଣ୍ଟି ନାହିଁ। ଶୁଣନ୍ତୁ, ଗୋଟିଏ କଥା କହିବି। କଂଗ୍ରେସ ବେଲ୍ଟ ଥିଲା ଭାରତବର୍ଷରେ। କଂଗ୍ରେସକୁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଦେଉଥିଲେ, ମୁସଲିମ ଗୋଷ୍ଠୀ ଦେଉଥିଲେ, କିନ୍ତୁ ସେମାନେ ଆଉ ଦେଉନାହାନ୍ତି।
ସେଇମାନେ ହିଁ ଦୂରେଇ ଗଲେ।
ସେଇମାନେ ହିଁ ଦୂରେଇ ଯାଇଛନ୍ତି।
କ'ଣ ଏମିତି କାମ ହେଲା ଯେ କଂଗ୍ରେସ ଠାରୁ ଲୋକମାନେ ମୁହଁ ଫେରେଇ ନେଲେ?
ଆଁ? ସେମାନଙ୍କର ଗୋଟିଏ ମାଇନସ୍ ପଏଣ୍ଟ ହେଲା କ'ଣ, ସିଏ 27%, 30% ଭୋଟ ପାଇକି ଜିତୁଥିଲେ ଶତକଡ଼ା। ହଁ, କିନ୍ତୁ ବିରୋଧୀ ଦଳ ଅନେକ ଛିଡ଼ା ହେଉଥିଲେ, 4-5 ଲକ୍ଷ ଛିଡ଼ା ହେଉଥିଲେ, ସେ ଭୋଟ ଡିଭାଇଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଭୋଟଟା ତାଙ୍କର ମାଇନସ୍ ହେଇଯାଇଛି। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ସବୁ ବିଜେଡ଼ିକି ପଳେଇ, ମୁସଲିମ ଗୋଷ୍ଠୀ ବିଜେଡ଼ି, ହଁ, ବିଜେଡ଼ିକି ଦେଇ ଦେଉଛନ୍ତି। ତେଣୁ କଂଗ୍ରେସର ପ୍ରାୟ କିଛି ଭୋଟ ଟାଣିବ ସେ ଏଥର।
କାହିଁକିନା ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଭୋଟ ପଳେଇବ କଂଗ୍ରେସକୁ।
କଂଗ୍ରେସକୁ ପଳେଇବ, କିନ୍ତୁ କିଛିଟା ଟାଣିବ, କିନ୍ତୁ ମନ୍ତ୍ରିମଣ୍ଡଳ ଗଢ଼ିବା ସମ୍ଭବପର ହେଉନି।
କିନ୍ତୁ ଆମେ ଏଇଠି ଦେଖୁଛୁ, ଯେଉଁମାନଙ୍କୁ ବିଜେଡ଼ି କୋଳେଇ ନେଇଥିଲା, ଯିଏ ବିଜେଡ଼ି ବିରୋଧରେ କହୁଥିଲେ ଏବେ ବିଜେଡ଼ି କୋଳେଇ ନେଇଛି, ଯିଏ ବିଜେପି ବିରୋଧରେ କହୁଥିଲା ଏବେ ତାକୁ ବିଜେପି କୋଳେଇ ନେଇଛି। ଏ ସମୀକରଣକୁ କ'ଣ ଭାବୁଛନ୍ତି?
ସେଇଟା ବିଷୟରେ ଆମେ କିଛି କହିପାରିବୁନି।
ବେପାର ସେଇଟା।
ଏଇଟା ବେପାର, ତାଙ୍କର ବିଜନେସ୍, ଆଉ ଏଠୁ ଗଲେ ସେଠୁ।
ତାହେଲେ ଏମିତିକା କଥା। ତ ଲୋକମାନେ କ'ଣ, ଭୋଟର ମାନେ ଭକୁଆ, ଜାଣିପାରୁନାହାନ୍ତି କଥା?
ଭକୁଆ କି କ'ଣ, ସେ ତ ଶୁଣ, ଗୋଟେ କଥା କଞ୍ଚା ଓଡ଼ିଆରେ କହିବାକୁ ଗଲେ, ଗୋଟେ ମେଣ୍ଢା ଡେଇଁଲେ ସବୁ ମେଣ୍ଢା ଡେଇଁବେ। ହଁ।
ଯେତେବେଳେ ଦେଖିବେ ବିଜେପିକୁ ଏବେ ଯେଉଁମାନେ ସବୁ ଡେଇଁ ପଡ଼ିଛନ୍ତି ସେମାନେ ସୁନା ମୁଣ୍ଡା, କିମ୍ବା ବିଜେଡ଼ିକୁ ଡେଇଁ ପଡ଼ିଛନ୍ତି ସେ ସୁନା ପୁଅ।
ସେ ସୁନା ପୁଅ ହେଇଛନ୍ତି, କିନ୍ତୁ ପାଇଲା ଭଳିଆ ଲାଗୁନାହିଁ।
ତେବେ ଲୋକମାନେ କ'ଣ ପଦକ୍ଷେପ ନେବେ ଆପଣଙ୍କୁ ଲାଗୁଛି?
ହଁ, ଲୋକମାନେ ଏଇଲା ଗୋଟେ କଥା କହିଦେବେ, କିନ୍ତୁ ଇଲେକ୍ସନ୍ 2 ଦିନ ଥିବ ଆଉ ଗୋଟେ କଥା କହିବେ।
କ'ଣ ନୋଟରେ କାମ, ନୋଟରେ ଦ୍ୱାରା ବଦଳିଯିବେ?
ନୋଟ ତ ନିଶ୍ଚିତ ଖେଳୁଛି, ଆଉ ନୋଟ ଖେଳିବ। ଆଉ ବର୍ତ୍ତମାନ ଏଇଲାକେ ବିଜେଡ଼ି ବିରୁଦ୍ଧରେ କହୁଛନ୍ତି, ହଁ, ଆମେ ଦବୁନି ଦବୁନି, କିନ୍ତୁ ରାତାରାତି ଏମିତି ଖେଳ ହେଇଯିବ, ପୁଣି ଦେଇଦେବେ ଭୋଟ ରାତା।
ତ କହିବା କଥା ଲୋକମାନଙ୍କୁ ଯେ ଲୋକମାନେ କ'ଣ ଶିଖିଲେ ଏ ଭିଡ଼ିଓରୁ, କ'ଣ ଜାଣିଲେ ଭାଇନାଙ୍କ କଥାରୁ? ଭାଇନା ଯେଉଁ ଆନାଲିସିସ୍ କରୁଛନ୍ତି ଯେ ଇଲେକ୍ସନ୍ ଥବ 2 ଦିନ, ଲୋକମାନଙ୍କର ମତ ପରିବର୍ତ୍ତନ ହେଇଯିବ, ଲୋକମାନେ ବଦଳିଯିବେ। ଯେ ଏମିତି କାହିଁକି ହୁଏ? ନୋଟ୍ ପାଇଁ ନା ମଦ ଏବଂ ମାଂସ ପାଇଁ?